ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ବୁଦ୍ଧିଆ ବାବା ଆଖିରେ ବି କଥା କହୁଥିଲେ, ପଦେ କଥାରେ ସାମ୍ନାରେ ବସିଥିବା ବହୁ ଲୋକ ସେ ଉତ୍ତର ପାଇଯାଉଥିଲେ, ନିଜ ନିଜ ପ୍ରଶ୍ନର ଉତ୍ତର। ଥରେ ବିଦେଶରୁ ଜଣେ ବ୍ୟକ୍ତି ଆସିଲେ, ବୈଜ୍ଞାନିକ। କଥାବାର୍ତ୍ତା ଭିତରେ ଆସିଲା ଯେ ବିଦେଶରେ ବିଜ୍ଞାନ ବହୁତ ଉପରକୁ ପଳେଇଲାଣି, ବହୁତ ବହୁତ କ୍ଷେପଣାସ୍ତ୍ର ସବୁ ସଜଡ଼ା ହେଇକିରି ଅଛି, ସୁଇଚ୍ ଟିପିଲେ ଗୋଟେ ଗୋଟେ ସହର ଧ୍ୱଂସ ହେଇଯିବ, କ୍ଷେପଣାସ୍ତ୍ର ମାଡ଼ରେ ସେ ଧ୍ୱଂସ ହେବ, କରାଚି ଧ୍ୱଂସ ହେଇଯିବ, ବମ୍ବେ ଧ୍ୱଂସ ହେଇଯିବ, ଦିଲ୍ଲୀ ଧ୍ୱଂସ ହେଇଯିବ। ସବୁ ଆଡ଼କୁ ଠିକଣା କୋଣ କରାହେଇକିରି ଦୂରତା ନିର୍ଦ୍ଦିଷ୍ଟ ହେଇକିରି କ୍ଷେପଣାସ୍ତ୍ର ସବୁ ଅଛି। ବାବା କହିଲେ, ଆଚ୍ଛା ଏମିତି କଥା, ଇନ୍ଦ୍ରପ୍ରସ୍ଥ ଧ୍ୱଂସ ହେଇଯିବ? ହଁ। କହିଲେ ହଉ। କହିଲେ କୁଶ ଖଣ୍ଡେ ଆଣିଲ। କୁଶ ଆସିଲେ, କହିଲେ ଏଇଟା ଗୋଟେ ଘାସ ଭଳିଆ ଜିନିଷ, ୟାକୁ କୁଶ କହନ୍ତି। ହିମାଳୟରେ କିଛି ମୁନି ଋଷିଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମନ୍ତ୍ର ଜପ କରିକିରି ଏଇ କୁଶମାନଙ୍କରେ ବଳ ପ୍ରୟୋଗ କରୁଛନ୍ତି। ମନ୍ତ୍ର ଜପ କଲା ବେଳକୁ ଆପଣଙ୍କ ମନକୁ ଆସିଥିବ 108 ସଂଖ୍ୟା, ଏଇଟା 108 କାହିଁକି, 109 କାହିଁକି ନୁହେଁ, 100 କାହିଁକି ନୁହେଁ? ସୂର୍ଯ୍ୟର ବ୍ୟାସ ଯେତେ, ତାର 108 ଗୁଣ ହେଉଛି ପୃଥିବୀ ଓ ସୂର୍ଯ୍ୟର ଦୂରତ୍ୱ। ଚନ୍ଦ୍ରର ବ୍ୟାସ ଯେତେ, ତାର 108 ଗୁଣ ହେଉଛି ପୃଥିବୀ ଓ ଚନ୍ଦ୍ରର ଦୂରତ୍ୱ। ଆମ ଦେହରେ 108ଟି କେନ୍ଦ୍ର ଅଛି, ଶକ୍ତି କେନ୍ଦ୍ର। ଏମିତି 108 ସଂଖ୍ୟାର ଗୁରୁତ୍ୱ ସେମାନେ ଜପ କରୁଛନ୍ତି। ଜପ କରିକିରି କୁଶରେ ସେଇ ଯେଉଁ ବଳ ପ୍ରୟୋଗ ଚାଲିଛି, ଯେତେବେଳେ ତମର କ୍ଷେପଣାସ୍ତ୍ର ଆସିବ ସେତେବେଳେ ଋଷି ଜାଣିପାରିବେ ସେପଟୁ ତମ କ୍ଷେପଣାସ୍ତ୍ର, ଏପଟୁ ହିମାଳୟରୁ ସେଇ କୁଶ, ଅଭିମନ୍ତ୍ରିତ କୁଶ, ଜପ ବଳରେ ବଳବାନ ହେଇଥିବା କୁଶ ଯିବେ। ଦୁଇ ଜଣ ଆକାଶ ମାର୍ଗରେ ଭେଟା ଭେଟି ହେବେ। ତାପରେ କୁଶ ତା ଜାଗାକୁ ପଳେଇ ଆସିବ, କ୍ଷେପଣାସ୍ତ୍ର ଯୋଉଠୁ ଆସିଥିବ ସେଇଠି ଯାଇକି ତାକୁ ଧ୍ୱଂସ କରିଦେବ। ସେ ବିଜ୍ଞାନୀ ଜଣକ ଆଉ କିଛି କହିପାରିଲେ ନାହିଁ। ତେବେ ୟା ପଛର କାରଣ କ'ଣ ହେଇପାରେ? ମନ୍ତ୍ରର ବଳ ଅଛି ନା ନାହିଁ? ଜପର ବଳ ଅଛି ନା ନାହିଁ? କେହି ଜଣେ ଦୂରରେ ଯଦି ବାଧକି ପଡ଼ିଥାଏ, ଆମେ ଏଠି ପ୍ରଭୁଙ୍କୁ ଜଣେଇବା, ଜପ କରିବା, ତାହେଲେ ତା ଉପରେ ସେଠି ପ୍ରଭାବ ପଡ଼ିବ କି ନାହିଁ? କାହିଁକି ଜଣେ ଆସିକିରି ବାବାଙ୍କ ପାଖରେ, ପୋଥିଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ଦେବୀଙ୍କ ପାଖରେ ପ୍ରଣାମ ଜଣାଏ, ଗୁହାରି କରେ, ନିଜ ପରିବାରର ଏମିତିକି ନିଜର ଚିହ୍ନା ଜଣା କାହାର ଯାହା ପ୍ରତି ଆତ୍ମୀୟତା ଅଛି, ତାର ଶୁଭ କାହିଁକି ମନାସେ? ତାର କିଛି ପ୍ରଭାବ ଅଛି ନା ନାହିଁ? ମନ ଅନେକ କିଛି କରିପାରେ, ନ କରି ବି ପାରେ। ବାବା ଗାଉଛନ୍ତି, ଧରମ ବାଟରେ ଧରମ ଡାକୁଛି, ଧରମ ତୁ ନେଇଯା। ଧରମ ବାଟରେ ଧରମ ଡାକୁଛି, ଧରମ ତୁ ନେଇ, ଧରମ ତୁ ଦେଇଯା, ଅଧରମ ନେଇଯା। ଧର୍ମର ଆଲୋକ ଜଗତରେ ଦିଶିବ, ଧର୍ମର ଆଲୋକ ଜଗତରେ ଦିଶିବ, ଦେଖି କରି ଚାଲୁଥା, ଧରମ ତୁ ଦେଇଯା। ଧର୍ମକୁ ଛାଡ଼ିଲେ ଅଧର୍ମ ରଖିଲେ କଚଡ଼ା ତୁ ପାଇଥା। ଧର୍ମକୁ ଛାଡ଼ିଣ ଅଧର୍ମ ରଖିଲେ କଚଡ଼ା ତୁ ପାଇଥା। ଧରିତ୍ରୀ ଧରମ ଯୁଗର କରମ ମନ ଦେଇ କରୁଥା, ମନ ଦେଇ କରୁଥା। ମାନବ ଜୀବନ ଦେବତା ସମାନ, ମାନବ ଜୀବନ ଦେବତା ସମାନ, କର୍ମ କଲେ ତୁହି ପା। କାଷ୍ଠ ପାଷାଣରେ ମୃଣ୍ମୟୀ ମୂର୍ତ୍ତିରେ, କାଷ୍ଠ ପାଷାଣରେ ମୃଣ୍ମୟୀ ମୂର୍ତ୍ତିରେ ଦେଖୁଅଛୁ ସବୁ ଯାହା। ମନ ବାନ୍ଧିବାକୁ ରୂପଟିଏ କରି ଦେଖାଉଛି ଚଉବାହା। ମନ ବାନ୍ଧିବାକୁ ରୂପଟିଏ କରି ଦେଖାଉଛି ଚଉବାହା। ସେଇ ଶ୍ରୀଚରଣ ଲୁଚାଇ ଦେଇଛି, ମଣିଷ ତୁ ମତେ ପା, ମଣିଷ ତୁ ମତେ ପା। ତେଣୁ ମନ ପାଖରେ ସବୁ ଅଛି। ଅଷ୍ଟବକ୍ର ଗୀତାରେ ଅଷ୍ଟାବକ୍ର କହୁଛନ୍ତି ଜନକଙ୍କୁ, ବ୍ରହ୍ମାଠାରୁ ପିମ୍ପୁଡ଼ି ପର୍ଯ୍ୟନ୍ତ ସମସ୍ତ ଭୂତଙ୍କ ଠାରେ କାରଣ ରୂପୀ ଏକ ଆତ୍ମା ଅଛି। ଏହାକୁ ବୁଝି ସର୍ବଭୂତରେ ଗୋଟିଏ ଆତ୍ମା ରହିଛି ବୋଲି କଳ୍ପନା କରି ଅହଙ୍କାର ମମତା ଶୂନ୍ୟ ହେଇକିରି ସୁଖରେ ବିଚରଣ କର। ଆତ୍ମା ଶୁଦ୍ଧ, ମୁକ୍ତ, ବନ୍ଧନ ରହିତ, ମୋକ୍ଷବଦ୍ଧ ମନର ଧର୍ମ। ମନ ଶାନ୍ତ ସ୍ଥିର ହେଇଗଲେ ସବୁକିଛି ଶାନ୍ତ ହେଇଯାଏ। ରାଗ ଦ୍ୱେଷ ହେଉଛି ମନର, ଆତ୍ମାର ଧର୍ମ ନୁହେଁ। ତାକୁ ଯଦି ଆତ୍ମାର ଧର୍ମ ବୋଲି ବୁଝାଯାଏ ତାହେଲେ କ'ଣ ମୋକ୍ଷ ମିଳିବ? ସ୍ୱାଭାବିକ ଧର୍ମରୁ କୌଣସି ଉପାୟରେ ନିବୃତ୍ତି ମିଳେ ନାହିଁ। କେବଳ ନିର୍ଭରଶୀଳ ଧର୍ମ ଯାହା, ତାକୁ ଅବଲମ୍ବନ କଲେ ନିବୃତ୍ତି ମିଳେ। ଅଭ୍ୟାସ ଦ୍ୱାରା ଗୋଟିଏ ବିଷୟରୁ ନିବୃତ୍ତି ମିଳିଲେ ତାହା ସହିତ ସମ୍ବନ୍ଧ ଥିବା ଅନ୍ୟ ବିଷୟରୁ ମଧ୍ୟ ନିବୃତ୍ତି ମିଳିଯାଏ। ତେଣୁ ରାଗ ଦ୍ୱେଷ ତୁମର ଧର୍ମ ହୋଇପାରିବ ନାହିଁ, କାରଣ ତୁମେ ଜ୍ଞାନ ସ୍ୱରୂପ। ରାଗ ଦ୍ୱେଷ ଆତ୍ମାର ଧର୍ମ କୁହାଗଲେ ସେ ଧର୍ମ ଆତ୍ମାର ସ୍ୱାଭାବିକ ଧର୍ମ ନା ଆରୋପିତ ଧର୍ମ? ତା ସ୍ୱାଭାବିକ ଧର୍ମ ନୁହେଁ। ଆତ୍ମା ଶବ୍ଦ, ସ୍ପର୍ଶ, ରୂପ, ରସ ଆଦିରୁ ରହିତ, ତୁ ପ୍ରମୁଚ୍ୟତେ ବିନାଶ ଗନ୍ଧ ରହିତ, ତାର ଆଦି ନାହିଁ କି ଅନ୍ତ ବି ନାହିଁ। ସେ ମହାତତ୍ତ୍ୱର ବାହାରେ ଆତ୍ମାର ଏହି ସ୍ୱରୂପକୁ ଯିଏ ଜାଣେ, ଆତ୍ମଜ୍ଞାନ ଯେ ଲାଭ କରେ, ସେ ଉଦ୍ଧାର ପାଏ। ତେଣୁ ବାବା କହୁଛନ୍ତି, ପାଇବୁ ଯେବେ ତୁ ତୋ ଘଟରେ ଅଛି ତାରି ନାମକୁ ଗା, କଳା ପୋଛି ନେବି ଧଳା ତୋତେ ଦେବି, କଳା ପୋଛି ନେବି ଧଳା ତୋତେ ଦେବି, ମୁଁ ଭକତର ବାପ ମା।
ଅଣଚାଶ ବାୟୁ ତୋ ଜୀବନ ଆୟୁ ଗୁରୁ ଆଶ୍ରମରେ ପା। କୋଉଠି ପାଇବୁ? ଆଶ୍ରମ ଯିଏ ଆଶ୍ରା ଦିଏ ସେଇ ଆଶ୍ରମରେ ପାଇବୁ। କ'ଣ? ଅଣଚାଶ ବାୟୁ ତୋ ଜୀବନ ଆୟୁ ଗୁରୁ ଆଶ୍ରମରେ ପା, ଅନେକ ଜନମ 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 ଭାବେ ଭାବଗ୍ରାହୀ ଆହା। ତେଣୁ ହେ ଭାବଗ୍ରାହୀ, ଭାବର ଠାକୁର, ତମେ ଭାବ ଦେଲେ ସେଇ ଭାବକୁ ଗ୍ରହଣ କରିବା, ମୁଁ ଭାବ କାହୁଁ ପାଇବି? ତେଣୁ ସେ ସେଇ ନୈବେଦ୍ୟ କଥା କହୁଛନ୍ତି ପ୍ରଭୁଙ୍କ ପାଖରେ, ସେଇ ନିବେଦନ କର। କ'ଣ? ଆଏ ଧର୍ମ ବଟ, ମୋତେ ଧର୍ମ ବାଟରେ ଯିବା ପାଇଁ ବଳ ଦିଅ, ମନ ଦିଅ, ସେଇ ବାଟରେ ମୋତେ ଚଳେଇ ନିଅ। ଆତ୍ମସମର୍ପଣର ଭାବ ରହିଲେ ଆମେ ଧର୍ମ ବାଟରେ ଚାଲିବା। ଆଉ ଯଦି କେତେ ଧନ ଉପାର୍ଜନ କରିବି, ସବୁ ସମ୍ପତ୍ତି କେତେ ବଢ଼େଇବି, ତା ପଛରେ ଗୋଡ଼େଇଲେ ହଠାତ୍ କେତେବେଳେ ପାଣି ଫୋଟକାଟି ଫାଟିଯିବ, ସାଙ୍ଗରେ ଗୋଟିଏ ଛଦାମ ବି ଯିବ ନାହିଁ। ଜୟ ବାବା ବୁଦ୍ଧନାଥ, ଜୟ ଜଗନ୍ନାଥ।